ରାଧେ ରାଧେ। ସଂସାରରେ ଆମକୁ ଦିଟା ଜିନିଷ ମିଳେ, ଗୋଟିଏ ହେଉଛି ଚିନ୍ତା ଆଉ ଗୋଟିଏ ହେଉଛି ଚିତା। ଆମର ଗୁରୁଦେବ ଏଠି କୁହନ୍ତି ବା ଯାହା ଶାସ୍ତ୍ରରେ ବି ଲେଖା ଅଛି ନା, କଣ ସେ କଥା ନା, ସେ କଥାଟା ହଉଛି ଚିତା ଦହତି ନିର୍ଜୀବ। ଚିତା କୋଉ ଚିତା ନା, ଶ୍ମଶାନରେ ଯୋଉ ଚିତାଟି ଲଗାଯାଏ ସିଏ ହଉଛି ଚିତା ଦହତି ନିର୍ଜୀବ। ଆଉ ଚିନ୍ତା ଦହତି ସଜୀବ। ଚିନ୍ତା କଣ କରେ ନା ଦହନ କରେ ସଜୀବକୁ। କାହାକୁ ନା ସଜୀବକୁ। ଚିନ୍ତା କାହା ପାଖରେ ଥାଏ? ସଜୀବ ମାନଙ୍କ ପାଖରେ ଥାଏ। ତେଣୁ ଏଇ ଚିନ୍ତା ଆଉ ଚିତା ୟା ଭିତରେ ଗୋଟେ ଭଲ ଜିନିଷ ଆସେ, ଆମକୁ ଦିଟା ଜିନିଷ ମିଳିବ ଯାହା ବି ହେଲେ। ତେଣୁ ଏଇ ଚିନ୍ତା ଭିତରେ କୃଷ୍ଣ ଚିନ୍ତା ବା କୃଷ୍ଣ ଚେତନା ଯେତେବେଳେ ଆସିଯାଏ, ମଣିଷ ସେତେବେଳେ ମୁକ୍ତ ହେଇଯାଇଥାଏ। ନା ତା ପାଖରେ ଚିନ୍ତା ଥାଏ, ନା ତା ପାଖରେ ଚିନ୍ତା ବି ତାକୁ କିଛି ନଷ୍ଟ କରିପାରେ। ନୈନଂ ଛିନ୍ଦନ୍ତି ଦହ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନା ଚୈନଂ କ୍ଲେଦୟନ୍ତି ବନା ଶୋଷୟତି ମାରୁତ। ତେଣୁ ଆଜିର ବିଷୟବସ୍ତୁକୁ ଆମେ ଗୀତାଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଗୀତାଧ୍ୟାୟ ଭିତରକୁ। ଓମ୍ ଗୁରୁର୍ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ଆଦିଶକ୍ତି, ସେ ଶକ୍ତିମାନ, ସେ ସର୍ବଶ୍ରେଷ୍ଠ ପୁରୁଷ ବା ତାଙ୍କର କୌଣସି ରୂପକୁ ଆମେ କଣ ବର୍ଣ୍ଣନା କରିବା। ଆଜିର ଗୀତାଧ୍ୟାୟକୁ ଗୁରୁ ଗୋବିନ୍ଦଙ୍କର ଚରଣକୁ ଧ୍ୟାନ କରି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦକୁ ପାଥେୟ କରି, ସମସ୍ତ ଭଗବତ ପିପାସୁ ଲୋକମାନଙ୍କର ଆଶୀର୍ବାଦକୁ ନେଇ ଆଜିର ବିଷୟବସ୍ତୁ ଭିତରେ ଯିବା। ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା। ଏଠି ଭଗବାନ କୃଷ୍ଣଚନ୍ଦ୍ର ଅର୍ଜୁନଙ୍କୁ ଦୟାକରି ଯେଉଁ କୁରୁକ୍ଷେତ୍ର ଭିତରେ ଦିବ୍ୟ ଜ୍ଞାନ ଦେଇଛନ୍ତି, ସେଇ ଦିବ୍ୟ ଜ୍ଞାନ ଭିତରେ ଯେତେ ଶିକ୍ଷା ଦେଇଛନ୍ତି, ଏଇ ଶ୍ରୀମଦ୍ ଭଗବତ ଗୀତାର ଦିବ୍ୟ ଜ୍ଞାନ ହେଉଛି ଗୋଟେ ମହତ୍ୱପୂର୍ଣ୍ଣ କଥା। କାହିଁକି ନା ଆମେ କେଉଁଭଳି ଭାବରେ କେଉଁଭଳି କର୍ମ କଲେ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ ହେଇଯିବା, ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇଯିବା, ତଥା କଣ କରିବା ନା ଆମେ କେଉଁ କେଉଁ କର୍ମ କଲେ ଆମ ଭିତରେ ଦିବ୍ୟ ଜ୍ଞାନ ଆସିଯାଇଥାଏ ବା କେଉଁ କେଉଁ କର୍ମ କରିଥିଲେ ଭଗବାନ ଖୁସି ହୁଅନ୍ତି, ଏସବୁ ଭିତରେ ବିଭିନ୍ନ ପ୍ରକାର ଅଛି। ଆମେ କେଉଁଭଳି ଭାବରେ ମନକୁ କୃଷ୍ଣଙ୍କ ପାଖରେ ଲଗେଇବା, ସେ ଭଗବାନଙ୍କ ପାଖରେ ଲଗେଇବା, ଇଏ ହେଉଛି ଭଗବାନଙ୍କର କଥା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକି ଭଗବାନ କହିଛନ୍ତି କୃପା କରି ଅର୍ଜୁନଙ୍କୁ। ତେଣୁ ଏଇ ଦିବ୍ୟ ଜ୍ଞାନ ଯୋଗରେ ପୂର୍ବରୁ ଗୋଟିଏ ଶ୍ଲୋକ କହୁଛି, ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣ କର୍ମାଣି ଚାପରେ ଆତ୍ମସଂଯମ ଯୋଗାଗ୍ନୌ ଜୁହତି ଜ୍ଞାନ ଦୀପିତେ। ଯେଉଁମାନେ ମନ ଇନ୍ଦ୍ରିୟ ସଂଯମ କରି ଆତ୍ମାନୁଭୂତି ଲାଭ ଦିଗରେ ଆଗ୍ରହୀ, ସେମାନେ ସମସ୍ତ ଇନ୍ଦ୍ରିୟ କର୍ମ ତଥା ପ୍ରାଣବାୟୁର କର୍ମ ମନ ସଂଯମ ରୂପକ ଅଗ୍ନିରେ ଆହୁତି ରୂପେ ଅର୍ପଣ କରନ୍ତି। କଣ ନା ସମସ୍ତ ମନ ଇନ୍ଦ୍ରିୟକୁ ସଂଯମ କରିଦିଅନ୍ତି। କଣ ସଂଯମ? ଆରେ ନା ନା, ଏ କାମଟା ଭୁଲ, ଏ ଦିଗକୁ ମୁଁ ଯିବିନି, ସେ ଦିଗକୁ ଯିବିନି। ଆହୁରି ଗୋଟେ ଭଲ କଥା ଆସେ, ଆତ୍ମସଂଯମ କେତେବେଳେ ହୁଏ ନା ଯେତେବେଳେ ଆମେ ଭଗବାନଙ୍କୁ ଭଲ ପାଇଯାଇଥାନ୍ତି। ନା ଭଲ ପାଇଲେ କଣ ହବ? ନା ଭଲ ପାଇଲେ ଏଇଠି ଗୋଟେ କଥା ହବ, ଯଦି ଆମେ ଭଲ ପାଇଯାଇଛେ, ଆମର ପ୍ରିୟତମ ଏଥିରେ ଏଇ କର୍ମଟା କଲେ ଆମ ପ୍ରିୟତମ ଦୁଃଖୀ ହେବେ, ଏଇ କର୍ମଟା କଲେ ଆମ ପ୍ରିୟତମ ଖୁସି ହେବେ। ତେଣୁ ସେଠି ତାର କର୍ମ ହେଇଯାଉଛି କଣ ନା ସେ ଆଉ କର୍ତ୍ତା ରହୁନି, ସେ ଭଗବାନଙ୍କ ପ୍ରତି ଅର୍ଥେ କର୍ମ କରିଯାଉଛି। କଣ ନା ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବୋଲି।
ସହିତ ଆମକୁ ଗୋଟିଏ ଭଲ ପାଇବା ହେଇଯାଇଥିବ, ସେତେବେଳେ ଆମର ସମସ୍ତ କର୍ମ ଅଟୋମେଟିକାଲି ନିଜକୁ ନିଜେ ସତ୍କର୍ମରେ ଲାଗିଯିବ, ନିଜେ ଅକର୍ତ୍ତା ହେଇଯିବ। ସେଠି ଭଗବାନ କର୍ତ୍ତା ଥିବେ, ଆମେ କେବଳ ଭଗବାନଙ୍କ ପ୍ରତି ଅର୍ଥ କର୍ମ କରୁଥିବା, ସେଠି ଆଉ ଆମକୁ କ'ଣ ନା ଲାଗିବନି। ଆମ ସଂସାର ଭିତରେ ଆମେ ବୁଦ୍ଧ ହେଇପାରିବାନି, କୃଷ୍ଣ ଚେତନାରେ ନିମଗ୍ନ ହେଇପାରିବା। ଆଉ କ'ଣ କହିଲେ ନା ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞ ଯୋଗ ଯଜ୍ଞସ୍ତଥା ପରେ ସ୍ୱଧାୟ ଜ୍ଞାନ ଯଜ୍ଞଶ୍ଚ ଯତୟ ସଂଶ୍ରିତ ବ୍ରତା। ଆଉ କେତେକ ଏପରି ଯୋଗୀ ଅଛନ୍ତି ଯେଉଁମାନେ କଠିନ ବ୍ରତ ବିଧି ଆଚରଣ କରି ବା ତପାଚରଣ କରି ସମସ୍ତ ଭୌତିକ ବିଷୟବସ୍ତୁ ତ୍ୟାଗ କରି ଦିବ୍ୟାଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେମାନେ କଠିନ ସାଧନାରେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରନ୍ତି। ଆଉ କେତେକ ଋଷି ଅଛନ୍ତି ଯେଉଁମାନେ ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ବେଦ ପାଠ ରୂପ ସ୍ୱଧାୟ ଜ୍ଞାନ ଯଜ୍ଞ କରନ୍ତି। ନା ଯଜ୍ଞ କ'ଣ କରନ୍ତି ନା କେତେ ଜଣ ଅଛନ୍ତି ଯୋଗ ଆଦି କରିକିରି ସେ ଅଷ୍ଟସିଦ୍ଧିଙ୍କୁ ପାଇଥାନ୍ତି ବା ଜ୍ଞାନ ଲାଭ କରିଥାନ୍ତି। ଆଉ କେତେ ଜଣ ଅଛନ୍ତି କ'ଣ ନା ବେଦ ପାଠ କରି ଭଗବାନଙ୍କର କଥାକୁ ପାଠ କରି ସେଇଭଳି ଭାବରେ କର୍ମ କରି ସେମାନେ ବି ଦିବ୍ୟ ଜ୍ଞାନ ଲାଭ କରନ୍ତି। ଆଉ କ'ଣ ହଉଛି ନା ଅପାନ ଜୁହତି ପ୍ରାଣ ପ୍ରାଣେ ଅପାନಂ ତଥା ପରେ ପ୍ରାଣପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣ ଅପରେ ନିୟତାହାର ପ୍ରାଣ ପ୍ରାଣେଷୁ ଜୁହତି। ଆଉ କେତେକ ଅଛନ୍ତି ଯେଉଁମାନେ ପ୍ରାଣାୟାମ ପରାୟଣ ଅଟନ୍ତି, ଅର୍ଥାତ୍ ସମାଧିସ୍ଥ ହେବା ନିମିତ୍ତ ପ୍ରାଣାୟାମ କରନ୍ତି, ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ପ୍ରାଣାୟାମ କରନ୍ତି। ଆଉ ସେ କ'ଣ କରନ୍ତି ନା ତାଙ୍କର ଶ୍ୱାସକ୍ରିୟା ବା ଆଉ କ'ଣ ରହୁଛି ନା ପ୍ରାଣବାୟୁକୁ ବନ୍ଦ କରିଦିଅନ୍ତି ଶ୍ୱାସକ୍ରିୟା ମାଧ୍ୟମରେ ନିଜ ଭିତରକୁ ଆଉ କୌଣସି ବାହ୍ୟ ଜଗତର ଜୀବ ମାନେ ବାହ୍ୟ ଚିନ୍ତା ବାହ୍ୟ ଚେତନା ଭିତରେ ସେ ଦୂରୀଭୂତ ହୋଇ ଯୋଗାଭ୍ୟାସ ଦ୍ୱାରା ସେ ହିଁ ଦିବ୍ୟ ଜ୍ଞାନ ପ୍ରାପ୍ତ କରିଥାନ୍ତି ବା ସମାଧିସ୍ଥ ହେଇଯାଇଥାନ୍ତି। ଯେମିତି ମୁନି ଋଷିମାନେ ସମାଧିସ୍ଥ ହେଇଯାଆନ୍ତି, ସେ ସେଭଳି ଭାବରେ ସମାଧିସ୍ଥ ହେଇଥାନ୍ତି। ଆଉ କେତେ କଣ କରନ୍ତି, ଆହାରକୁ ସଂଯମ କରିଦିଅନ୍ତି ନା କଣ ଶୁଦ୍ଧ ସାତ୍ವಿକ ଭୋଜନ କରନ୍ତି ବା ଆହାର ସଂଯମ, ଆହାରକୁ ସଂଯତ କରନ୍ତି। ମୁଁ ଏଇଟା ଖାଇବିନି, କାହିଁକି ନା ଯେପରି ଅନ୍ନକୁ ସେପରି ମନ। ତେଣୁ ମୁଁ ଏଇଟା ଯଦି ଖାଇବି ମୋ ମନ ଭିତରେ ଏଭଳି ଭାବରେ ଗୋଟେ ଭାବ ସୃଷ୍ଟି ହେବ ଯେଉଁଥିରେ ମୁଁ ଭଗବାନଙ୍କର ଚିନ୍ତା ଚେତନା କରିବାଠାରୁ ଦୂରେଇ ଯିବି। ତେଣୁ ସାତ୍ವಿକ ଭୋଜନ, ଯାହା ସାତ୍ବିକ ଭୋଜନ ଆପଣମାନେ ଜାଣିଛନ୍ତି, ଯଦି ସାତ୍ବିକ ଭୋଜନ କଲେ କ'ଣ ହବ ନା ଭଗବାନଙ୍କ ସହିତ ମନ ସଂଶ୍ଳିଷ୍ଟ ହବ। ଆଉ କେତେ ଜଣ ଏଭଳି ଭାବରେ ସଂଯମ କରିଦିଅନ୍ତି ନିଜକୁ ଆହାରକୁ ଯେ କି ସେ କିଛି ନ ଖାଇ ମଧ୍ୟ ବାୟୁ ଆହାର କରନ୍ତି, ଜଳ ଆହାର କରିକିରି କେବଳ ସେ ରହିଯାଆନ୍ତି। ଯାହା ସବୁ ବଡ଼ ବଡ଼ ମୁନି ଋଷିମାନେ ଏସବୁ କରିପାରନ୍ତି। ଆଉ କ'ଣ ଅଛି ନା ସର୍ବେ ଅପତ୍ୟ ଯଜ୍ଞ ବିଦୋ ଯଜ୍ଞ କ୍ଷପିତ କଳ୍ମଷାଃ ଯଜ୍ଞ ଶିଷ୍ଟାମୁତ ଭ୍ରୁଜ ଯାନ୍ତି ବ୍ରହ୍ମ ସନାତନମ। ଯଜ୍ଞାନୁଷ୍ଠାନ କରିବାର ଉଦ୍ଦେଶ୍ୟ ଜାଣିଥିବା ଏଇ ଯଜ୍ଞାନୁଷ୍ଠାନକାରୀଗଣ ପାପକ୍ରିୟାରୁ ପ୍ରତିକ୍ରିୟାରୁ ବିଶୁଦ୍ଧ ହୋଇଯାନ୍ତି ଏବଂ ଯଜ୍ଞକର୍ମ ପରେ ଅବଶିଷ୍ଟ ଯେଉଁ ପ୍ରସାଦ ମିଳେ ସେହି ପ୍ରସାଦ ଅମୃତ ରୂପେ ସେମାନେ ଆସ୍ୱାଦନ କରିଥିବା ହେତୁ ସେମାନେ ପରମ ସନାତନ ବା ବ୍ରହ୍ମସ୍ଥିତି ପ୍ରାପ୍ତ ହୁଅନ୍ତି। ଆଉ କେତେ ଜଣ କଣ କରନ୍ତି ନା ଯଜ୍ଞାନୁଷ୍ଠାନ କରନ୍ତି। ମାନେ ଯଜ୍ଞ କଣ, ଯାହା ମୁଁ ପୂର୍ବ ଅଧ୍ୟାୟରେ କହିଥିଲି। ତେଣୁ ଯଜ୍ଞଟା କଣ ସେଥିରେ ସବୁ ଅଛି, ପୂର୍ବ ଅଧ୍ୟାୟ ଯାଇ ଆପଣମାନେ ଶୁଣିପାରିବେ, ତଥାପି କହିଦଉଛି ନା ବେଦ ପାଠ, ଭଗବତ ଅର୍ଥ କର୍ମ, ନୀତି ନିୟମ ଏଇସବୁ ମାନିକରି ଗୋଟେ ଯଜ୍ଞ ହୁଏ, ଭଗବାନଙ୍କର ଆରାଧନା। ଆଉ ଗୋଟେ ଯଜ୍ଞ କଣ ନା ମନ ଭିତରେ, ଆତ୍ମା ଭିତରେ, ଶରୀର ଭିତରେ ବି ଆଉ ଗୋଟେ ପ୍ରକାର ଯଜ୍ଞ ଚାଲିଥାଏ। କେଉଁଭଳି ଭାବରେ ସେ କୃଷ୍ଣଙ୍କର ଶରଣାଗତି, ଆତ୍ମାକୁ ମନକୁ ସଂଯତ କରି ଭଗବାନଙ୍କୁ ଭଲ ପାଇ ବିଭିନ୍ନ ପ୍ରକାର ଉପାୟ ଅଛି। ତାପରେ କଣ ନା ବ୍ରହ୍ମସ୍ଥିତି ସନାତନୀ ହେଇଯାଆନ୍ତି।
ବ୍ରହ୍ମରେ ସ୍ଥିର ହୋଇଯାଆନ୍ତି, ସେ ଭଗବାନଙ୍କର ପଦାରବିନ୍ଦକୁ ଲାଭ କରନ୍ତି, ଭଗବାନଙ୍କର ସେବା କରିବାର ସୁଯୋଗ ପାଆନ୍ତି। ନାୟଂ ଲୋକାସ୍ତି ଅଯଜ୍ଞସ୍ୟ କୁତନ୍ୟ କୁରୁସତ୍ତମ। ହେ କୁରୁଶ୍ରେଷ୍ଠ, ଯଜ୍ଞ ବିନା କେହି ଇହଲୋକରେ ଅର୍ଥାତ୍ ଏ ଜୀବନରେ ସୁଖରେ ରହିପାରିବେ ନାହିଁ, ଆଉ ପରଲୋକ ବା ପରଜନ୍ମ କଥା କଣ କହିବା। ତେଣୁ ଯଜ୍ଞ ଆମ ଜୀବନରେ ଗୋଟେ ବ୍ରତ ହେବା ଆବଶ୍ୟକ। ମାନେ ଯଜ୍ଞ କଣ ନା କେଉଁଭଳି ଭାବରେ କି କି କର୍ମ ଆମେ କରିବା ଦ୍ୱାରା ଆମର ମନ ବ୍ରହ୍ମରେ ବା ସେ ଭଗବାନଙ୍କର ଚରଣାରବିନ୍ଦରେ ଆମର ମନ ସ୍ଥିର ହୋଇଯାଏ, ତାହାକୁ ହିଁ ଯଜ୍ଞ କୁହାଯାଏ। ଏଇଭଳି ଭାବରେ ଲେଖା ଅଛି ଦିବ୍ୟଜ୍ଞାନ ଯୋଗ। ଆଉ କଣ ହେଇଛନ୍ତି ନା ଏବଂ ବହୁବିଦ୍ୟା ଯଜ୍ଞ ବିଦିତା ବ୍ରହ୍ମଣ ମୁଖେ କର୍ମଜାନ ବିଧିତାନ ସର୍ବାନ ଏବଂ ଜ୍ଞାତ୍ୱା ବିମୋକ୍ଷସେ। ଏ ସମସ୍ତ ବିଭିନ୍ନ ପ୍ରକାର ଯଜ୍ଞ କର୍ମ ବେଦରେ ଅନୁମୋଦିତ ହେଇଛି ଏବଂ ଏଗୁଡ଼ିକ ବିଭିନ୍ନ ପ୍ରକାର କର୍ମରୁ ଜାତ। ଏଗୁଡ଼ିକୁ ଏହିପରି ଭାବରେ ଜାଣି ତୁମେ ମୁକ୍ତ ହେବ। ତେଣୁ ବେଦ ପାଠ କଲେ କଣ ହୁଏ ନା ଆମେ କି କି କର୍ମ କରିବା, କିଭଳି ଖାଇବା, କିଭଳି ଶୋଇବା, କିଭଳି ରହିବା, କିଭଳି ବସବାସ କରିବା, କିଭଳି ଭାବରେ କଥାବାର୍ତ୍ତା କରିବା, ଏସବୁ ବିଭିନ୍ନ ପ୍ରକାର କଥା ବେଦ ଭିତରେ ଲେଖା ଅଛି, ଯାହାକି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ତୁମେ ବେଦ ପାଠ କଲେ ଏସବୁ ହିଁ ଜାଣିପାରିବ। ଆଉ କଣ କହିଲେ ନା ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞାଚ ଜ୍ଞାନ ଯଜ୍ଞ ପରଂ ତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନ ପରିସମାପ୍ୟତେ। ହେ ଶତ୍ରୁ ଦମନକାରୀ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଉନ୍ନତତର ଅଟେ। ହେ ପୃଥାପୁତ୍ର, ସମସ୍ତ କର୍ମ ଦିବ୍ୟ ଜ୍ଞାନରେ ସମାପ୍ତ ହୁଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଏକ ଗୁରୁଙ୍କ ନିକଟକୁ ଯାଇ ତତ୍ତ୍ୱ ଜ୍ଞାନ ଶିକ୍ଷା କରିବାକୁ ଚେଷ୍ଟା କର, ତାଙ୍କର ସେବା କର ଏବଂ ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଲାଭ କର। ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ତତ୍ତ୍ୱଦର୍ଶୀ ବା ସତ୍ୟ ଦର୍ଶନ କରିଛନ୍ତି। ଏଇଠି ଭଗବାନ ଗୋଟେ ଭଲ କଥା କହିଲେ, ଯାହାକି ହେଉଛନ୍ତି କଣ ନା ଆମେ ଗୁରୁ ଗ୍ରହଣ କାହିଁକି ଜୀବନରେ କରିବା, ଗୁରୁ ଗ୍ରହଣ କରିବାର ଆବଶ୍ୟକତା କଣ ନା ଏଇଠି ଭଗବାନ ତାଙ୍କର ଗୀତା ଉପଦେଶ ଭିତରେ କହିଦେଲେ କଣ ନା ତତ୍ବିଧି ପ୍ରଣିପାତେ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନ ଜ୍ଞାନିନସ୍ତତ୍ତ୍ୱଦର୍ଶିନଃ। ଆମେ ଯଜ୍ଞ କଣ, ଯଜ୍ଞ କିଭଳି କରିବା, କେଉଁଭଳି ଭାବରେ କରିବା। ତେଣୁ ଜୀବନରେ ଗୁରୁ ଗ୍ରହଣ କରି ଗୁରୁଙ୍କର ନୀତି ନିୟମ ନିର୍ଦ୍ଦେଶ ଅନୁସାରେ, ଗୁରୁଙ୍କର କଥାର ଯୋଉ ନୀତି ନିୟମ ଅଛି ସେ ନିର୍ଦ୍ଦେଶ ଅନୁସାରେ ଆମେ କର୍ମ କରିବା, ତାଙ୍କଠାରୁ ଦୀକ୍ଷା ନେବା। କାହିଁକି ନା ଗୁରୁ ଗ୍ରହଣ ନ କଲେ ସେ ଗୁରୁଙ୍କର କୌଣସି କଥା ଆମର କାର୍ଯ୍ୟରେ ଲାଗେ ନାହିଁ। ତେଣୁ ଆମେ ଗୁରୁ ଗ୍ରହଣ କରିବା। ଗୁରୁ ଗ୍ରହଣ କଲେ କଣ ହବ ନା ସେ ଆମକୁ ତତ୍ତ୍ୱ ଦର୍ଶନ କରିଦେବେ। ରାଧା ସାଧ୍ୟಂ ସାଧନಂ ୟସ୍ୟ ରାଧା, ମନ୍ତ୍ରୋ ରାଧା ମନ୍ତ୍ରଦାତ୍ରୀ ଚ ରାଧା, ସର୍ବଂ ରାଧା ଜୀବନଂ ୟସ୍ୟ ରାଧା, ରାଧା ରାଧା ବାଚି କିಂ ତସ୍ୟ ଶେଷମ୍। ଏଇଠି ଲୋକମାନଙ୍କ ଭିତରେ ପ୍ରଶ୍ନ ଆସେ, ମୁଁ କେଉଁଠାକୁ ଯାଇ ଗୁରୁ ଗ୍ରହଣ କଲେ ମୋ ଜୀବନରେ ମୋକ୍ଷ ଲାଭ ହେବ ବା ମୁଁ ଭଗବାନଙ୍କର ଶରଣାପନ୍ନ ଆସିଛି ନା। ଏଠି ଭାଗବତ, ଇଏ ତ ଶ୍ରୀମଦ୍ ଭଗବତ ଗୀତା, ଆମର ଭାଗବତ ଉପରେ ଗଲେ କଣ ନା ଭାଗବତରେ ଅଛନ୍ତି, ଲେଖା ଅଛି, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ, ଭଗବାନ ବା ଗୁରୁ ତାକୁ ଖୋଜି ଖୋଜି ଶିଷ୍ୟ ପାଖକୁ ଯାଆନ୍ତି, ଶିଷ୍ୟକୁ ଆସିବାକୁ ପଡେ ନାହିଁ ଗୁରୁଙ୍କ ପାଖକୁ। ଗୁରୁ ଆପଣା ସାଙ୍ଗେ ଶିଷ୍ୟ ପାଖକୁ ଯାଆନ୍ତି ନା କଣ ନା। ହରି କୃପା ଗୁରୁ ମିଲେ ଗୋବିନ୍ଦ ରାଧେ, ଗୁରୁ କୃପା ହରି ମିଲେ ବେଦ ବତା। ଯେତେବେଳେ ଆମେ ଗୁରୁଙ୍କୁ ନିଜର ମନରୁ ବା ହୃଦୟ ସହକାରେ ଡାକିବା ହରିଙ୍କୁ କି ହେ ପ୍ରଭୁ, ହେ ହରି, ହେ ଗୋବିନ୍ଦ, ହେ କୃଷ୍ଣ, ହେ ରାମ, ହେ ଜଗନ୍ନାଥ, ହେ ମହାପ୍ରଭୁ ଶ୍ରୀ ଚୈତନ୍ୟ, ଯିଏ ମଙ୍ଗଳା, ଶାରଳା, ଚଣ୍ଡୀ, ଯିଏ ଯେକୌଣସି ଦେବାଦେବୀଙ୍କୁ ଡାକୁଛି, ତାଙ୍କୁ ଆତ୍ମ ସହକାରେ ବା ନିଜ ହୃଦୟ ସହକାରେ ଯଦି ଆମେ ଡାକିବା କି ହେ ହରି, ହେ କୃଷ୍ଣ, ମତେ ଗୋଟେ ଗୁରୁ ପଠେଇ ଦିଅ ଯାହା ଫଳରେ କି ମୋର ଆଧ୍ୟାତ୍ମିକ କଲ୍ୟାଣ ହେବ। ଭଗବାନ ହିଁ ଅତ୍ର ତତ୍ର ସର୍ବତ୍ର ହରି ସମାନା, ଭଗବାନ ସବୁ ଜାଗାରେ ଅଛନ୍ତି। ସେ କଣ କରିବେ ନା ଗୁରୁଙ୍କୁ ହିଁ ଆପଣମାନଙ୍କ ପାଖକୁ ପ୍ରେରଣ କରିବେ। ଜୀବନରେ ଗୋଟିଏ ସୁଯୋଗ ଆସେ ଗୁରୁ ଗ୍ରହଣ କରିବାର, ଗୁରୁ ଗ୍ରହଣ କରିବା ପାଇଁ ବାରମ୍ବାର ସୁଯୋଗ ଆସେନି। ନାଇଁ, ମୁଁ ଏଠି ନେବିନି, ସେଠି ନେବି, ସେପଟେ ନେବି, ତାଙ୍କ ପାଖରେ ନେବି, ଏମିତି ଭାବି ଭାବି ଜୀବନ କଟିଯିବ, କିନ୍ତୁ ହେଲେ ଆପଣ ଗୁରୁ ଗ୍ରହଣ କରିପାରିବେନି। ତେଣୁ ଯେତେବେଳେ ବି ସୁଯୋଗ ଆସୁଛି, ପ୍ରଥମ ସୁଯୋଗ ହାତ ଛଡ଼ା କରନ୍ତୁ, ଦୀକ୍ଷା ନେଇଯାଆନ୍ତୁ, ଜୀବନରେ ସଦଗତି ପ୍ରାପ୍ତ ହେବ। ମନ୍ତ୍ରମୂଲಂ ଗୁରୁର୍ବାକ୍ୟ, ପୂଜାମୂଲಂ ଗୁରୁଃ ପଦಂ, ଧ୍ୟାନମୂଲಂ ଗୁରୁର୍ମୂର୍ତ୍ତି, ମୋକ୍ଷମୂଲಂ ଗୁରୁ କୃପା। ତେଣୁ ଗୁରୁଙ୍କର କୃପା ହେଲେ ଆମର ଆଧ୍ୟାତ୍ମିକ କଲ୍ୟାଣ, ଆତ୍ମିକ କଲ୍ୟାଣ ସବୁ ପରିପୁଷ୍ଟ ହେଇଯିବ। ସେଇ କୃଷ୍ଣ ଚେତନାମୟ ଆମେ ହେଇପଡ଼ିବା। ତେଣୁ ଆଜିର ଗୀତା ଅଧ୍ୟାୟକୁ ଆମେ ଏଇଠି ରଖିବା। ଗୁରୁଙ୍କ ପାଖକୁ ଯାଇ କିଭଳି ଭାବରେ ଶିକ୍ଷା ଗ୍ରହଣ କରିହେବ, ତାଙ୍କଠାରୁ ତତ୍ତ୍ୱଜ୍ଞାନକୁ ଆମେ ଲାଭ କରିପାରିବା, ଆଜିର ବିଷୟବସ୍ତୁ ଆମେ ଏଇଠି ରଖିବା। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ ଶ୍ୟାମ।